ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ବିଗିନର୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଗୁଣନୀୟକ ଓ ଗୁଣିତକ ବିଷୟରେ ପଢ଼ିଛୁ, ଆଉ ଏଇ କ୍ଲାସ୍ରେ ଆମେ ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା ବିଷୟରେ ଜାଣିବା ଯେ ମୌଳିକ ସଂଖ୍ୟା କାହାକୁ କହିବା ଆଉ ଯୌଗିକ ସଂଖ୍ୟା କାହାକୁ କହିବା। ଏକ କେଉଁ ସଂଖ୍ୟା ହେବ ମୌଳିକ ସଂଖ୍ୟା ନା ଯୌଗିକ ସଂଖ୍ୟା, ତାପରେ ଦୁଇକୁ କ'ଣ କହିବା ତାହା ଜାଣିବା। ତାପରେ ଆମେ ଯମଜ ମୌଳିକ ବିଷୟରେ ଜାଣିବା। ତାପରେ ଆମେ 1ରୁ 50 ପର୍ଯ୍ୟନ୍ତ କେତୋଟି ମୌଳିକ ସଂଖ୍ୟା ଅଛି, 1ରୁ ତାପରେ 1ରୁ 100 ପର୍ଯ୍ୟନ୍ତ କେତୋଟି ମୌଳିକ ସଂଖ୍ୟା ଅଛି ତାହା ଜାଣିବା। ଏହି ମୌଳିକ ଓ ଯୌଗିକ ସଂଖ୍ୟାକୁ ବୁଝିବା ପାଇଁ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବିଗିନର୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ଯେ ମୌଳିକ ସଂଖ୍ୟା କାହାକୁ କୁହାଯାଏ। ଫ୍ରେଣ୍ଡସ୍, ମୌଳିକ ସଂଖ୍ୟାକୁ ଜାଣିବା ପୂର୍ବରୁ ଆମକୁ ଗୁଣନୀୟକକୁ ଜାଣିବା ଦରକାର। ଗୁଣନୀୟକ କାହାକୁ କୁହାଯାଏ ଯଦି ଆମେ ଜାଣିବା, ତାହେଲେ ଆମେ ମୌଳିକ ସଂଖ୍ୟାକୁ ଭଲ ଭାବରେ ବୁଝିପାରିବା। ସୋ ଫ୍ରେଣ୍ଡସ୍, ଗୁଣନୀୟକ କାହାକୁ କୁହାଯାଏ ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛୁ। ଫ୍ରେଣ୍ଡସ୍, ଗୁଣନୀୟକ କାହାକୁ କୁହାଯାଏ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛୁ, ଆଉ ଏ କ୍ଲାସ୍ରେ ମଧ୍ୟ ଆମେ ଜାଣିବା ଯେ ଗୁଣନୀୟକ କାହାକୁ କୁହାଯାଏ, ତାପରେ ଆମେ ମୌଳିକ ସଂଖ୍ୟା ବିଷୟରେ ଶିଖିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିବା। ସୋ ଫ୍ରେଣ୍ଡସ୍, ଆମେ ମୌଳିକ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ସେହି ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ସୋ ଫ୍ରେଣ୍ଡସ୍, ମୌଳିକ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ। ତ ଫ୍ରେଣ୍ଡସ୍, ଗୁଣନୀୟକ କାହାକୁ କୁହାଯାଏ? ଯେତେବେଳେ ଦିଆଯାଇଥିବା ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ ହୁଏ ବା ଭାଗ ହୁଏ ସେହି ସଂଖ୍ୟା ଗୁଡ଼ିକୁ ତାର ଗୁଣନୀୟକ କହିବା। ତ ଫ୍ରେଣ୍ଡସ୍, ଆମେ ବିଭାଜ୍ୟତା ନିୟମ ପଢ଼ିଛୁ, ତ ସେ ବିଭାଜ୍ୟତା ନିୟମ ସାହାଯ୍ୟରେ ଆମେ ଜାଣିପାରିବା ଯେ କେଉଁ କେଉଁ ସଂଖ୍ୟା ଦ୍ୱାରା ଭାଗ ହେଉଛି। ତ ଏଇ 18 କେଉଁ କେଉଁ ସଂଖ୍ୟା ଦ୍ୱାରା ଭାଗ ହେବ? ପ୍ରଥମେ 1 ଦ୍ୱାରା ଭାଗ ହେଇଯିବ, ତାପରେ 2 ଦ୍ୱାରା ଭାଗ ହେବ, ତାପରେ 3 ଦ୍ୱାରା ଭାଗ ହେବ, 6 ଦ୍ୱାରା, ତାପରେ 9 ଦ୍ୱାରା, ତାପରେ 18 ଦ୍ୱାରା। ତ ଫ୍ରେଣ୍ଡସ୍, ଏଗୁଡ଼ିକ ହେଇଯିବ 18ର ଗୁଣନୀୟକ ଗୁଡ଼ିକ। ସୋ ଫ୍ରେଣ୍ଡସ୍, ଏଗୁଡ଼ିକ ହେଇଯିବ ତାର ଗୁଣନୀୟକ ଗୁଡ଼ିକ। ତ ଫ୍ରେଣ୍ଡସ୍, ଗୁଣନୀୟକ ଆମେ ଜାଣିଲୁ କାହାକୁ କହିବା। ତାପରେ ମୌଳିକ ସଂଖ୍ୟା କାହାକୁ କହିବା? ଯାହାର କେବଳ ଦୁଇଟି ଗୁଣନୀୟକ ଥିବ। 18ର କେତୋଟି ଗୁଣନୀୟକ ଅଛି? 1, 2, 3, 4, 5, 6, 6ଟି ଗୁଣନୀୟକ ଅଛି। ତ ଫ୍ରେଣ୍ଡସ୍, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ ଆମେ ସେହି ସଂଖ୍ୟାକୁ ମୌଳିକ ସଂଖ୍ୟା ବୋଲି କହିବା। ତ ଫ୍ରେଣ୍ଡସ୍, ଆମେ ମୌଳିକ ସଂଖ୍ୟା କାହାକୁ କହିବା ଜାଣିଲା। ଏବେ ଜାଣିବା ଯୌଗିକ ସଂଖ୍ୟା କାହାକୁ କୁହାଯାଏ। ଫ୍ରେଣ୍ଡସ୍, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ତ ଫ୍ରେଣ୍ଡସ୍, ଯୌଗିକ ସଂଖ୍ୟା ଆମେ କାହାକୁ କହିବା? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବ ତାହାକୁ ଆମେ ଯୌଗିକ ସଂଖ୍ୟା କହିବା। ସୋ ଫ୍ରେଣ୍ଡସ୍, ଆମେ ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା କାହାକୁ କହିବା ଜାଣିଲେ। ଏବେ 1ରୁ 10 ପର୍ଯ୍ୟନ୍ତ ଆମେ ପ୍ରଥମେ ସଂଖ୍ୟା ନେବା ଆଉ କେଉଁ ସଂଖ୍ୟାକୁ କ'ଣ କୁହାଯାଏ ତାହା ଜାଣିବା। ତାପରେ ଆମେ 1ରୁ 50 ପର୍ଯ୍ୟନ୍ତ କେତୋଟି ମୌଳିକ ସଂଖ୍ୟା ଅଛି ଜାଣିବା। ତାପରେ 1ରୁ 100 ପର୍ଯ୍ୟନ୍ତ କେତୋଟି ମୌଳିକ ସଂଖ୍ୟା ଅଛି ତାହା ଜାଣିବା। ତାପରେ ଯମଜ ମୌଳିକ କାହାକୁ କୁହାଯାଏ ତାହା ଶିଖିବା। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା 1କୁ କ'ଣ କୁହାଯାଏ, ମୌଳିକ ହେବ ନା ଯୌଗିକ ହେବ ତାହା ଜାଣିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଗୁଣନୀୟକ ବାହାର କରିବା, କେଉଁ ସଂଖ୍ୟାର କେତୋଟି ଗୁଣନୀୟକ ଅଛି। ତାପରେ ଆମେ ଜାଣିବା ଯେ କେଉଁ ସଂଖ୍ୟାକୁ ମୌଳିକ ଆଉ କେଉଁ ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ତ 1ର କେବଳ ଗୋଟିଏ ଗୁଣନୀୟକ ହେଇଯିବ 1, 2ର 1 ଓ 2 ହେଇଯିବ, 3ର 1 ଆଉ 3 ହେଇଯିବ ଗୁଣନୀୟକ। ତ 4ର କେତେ ହେଇଯିବ? 1, 2 ଆଉ 4 ହେଇଯିବ। 5ର 1 ଓ 5, 1 ଓ 5 ହେଇଯିବ। ତାପରେ 6ର 1, 2, 3, ତାପରେ 6 ହେଇଯିବ। 7ର 1 ଆଉ 7, 8ର 1, 2, ତାପରେ 4, ତାପରେ 8, 1ର 8ର ଗୁଣନୀୟକ ଗୁଡ଼ିକ ହେଇଯିବ। ତାପରେ 9ର 1, 3, ତାପରେ 9 ହେଇଯିବ। ତାପରେ 10ର 1, 2, 5 ଆଉ 10 ହେଇଯିବ। ତ ଫ୍ରେଣ୍ଡସ୍, ଏହା ଜାଣିଲେ ଆମେ ଏହାର ଗୁଣନୀୟକ ଗୁଡ଼ିକ। ତ ଫ୍ରେଣ୍ଡସ୍, ମୌଳିକ ସଂଖ୍ୟା ଆମେ କାହାକୁ କହୁ? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ ତାହାକୁ ଆମେ ମୌଳିକ ସଂଖ୍ୟା କହିବା। ତ ଫ୍ରେଣ୍ଡସ୍, କାହାର ଦୁଇ ଦୁଇଟି ଗୁଣନୀୟକ ଅଛି? ଏଇ ସଂଖ୍ୟାର ଦୁଇଟି ଗୁଣନୀୟକ ଅଛି, ତ 2 ଗୋଟିଏ ମୌଳିକ ସଂଖ୍ୟା ହେଇଯିବ। ଏଇ ସଂଖ୍ୟାର ଦୁଇଟି ଗୁଣନୀୟକ ଅଛି, ତ 3 ଗୋଟିଏ ମଧ୍ୟ ମୌଳିକ ସଂଖ୍ୟା ହେଇଯିବ। ତାପରେ ଏଇ ସଂଖ୍ୟାର ତିନୋଟି ଅଛି, ତ এই ସଂଖ୍ୟାର ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଆମେ କ'ଣ କହିବା? ଯୌଗିକ ସଂଖ୍ୟା କହିବା। ତ ଫ୍ରେଣ୍ଡସ୍, ଏହା ହେଇଯିବ ଗୋଟିଏ ଯୌଗିକ ସଂଖ୍ୟା, ଏହା ହେଇଯିବ ଗୋଟିଏ ଯୌଗିକ ସଂଖ୍ୟା। ଏହାର ଦୁଇଟି ଗୁଣନୀୟକ ଅଛି, ତ ଏହା ଗୋଟିଏ ମୌଳିକ ସଂଖ୍ୟା, ଏହା ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା, ଏହା ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ତ ଫ୍ରେଣ୍ଡସ୍, ଏହାର ଦୁଇରୁ ଅଧିକ ଗୁଣନୀୟକ ଅଛି, ତ ଏହା ହେଇଯିବ ଗୋଟିଏ ଯୌଗିକ ସଂଖ୍ୟା।
ତ ଏହାର ଦୁଇଟି ଗୁଣନୀୟକ ଅଛି, ତ ଏହା ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା, ଏହା ଗୋଟିଏ ଯୌଗିକ ସଂଖ୍ୟା, ଆଉ ଏହା ମଧ୍ୟ ଗୋଟିଏ ଯୌଗିକ, ଏହା ମଧ୍ୟ ଗୋଟିଏ ଯୌଗିକ ସଂଖ୍ୟା। ତ ଫ୍ରେଣ୍ଡସ୍, ଏହା ଆମେ ଜାଣିଲେ ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା। ତ ଫ୍ରେଣ୍ଡସ୍, ଏକର କେବଳ ଗୋଟିଏ ଗୁଣନୀୟକ ଅଛି, ତ ଏହାକୁ ଆମେ କ'ଣ କହିବା? ଏହାକୁ ଆମେ ମୌଳିକ ସଂଖ୍ୟା କିମ୍ବା ଯୌଗିକ ସଂଖ୍ୟା କହିବାନି। ଏହା ଗୋଟିଏ କ'ଣ ହେବ? ସ୍ୱତନ୍ତ୍ର ସଂଖ୍ୟା। ଏହା ଗୋଟିଏ କ'ଣ ହେଇଯିବ? ସ୍ୱତନ୍ତ୍ର ସଂଖ୍ୟା। ଏକକୁ ଆମେ ସ୍ୱତନ୍ତ୍ର ସଂଖ୍ୟା କହୁ। ଏକ ନା ହିଁ ମୌଳିକ ହେବ ନା ଯୌଗିକ ସଂଖ୍ୟା ହେବ, ଏକ ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। ତାପରେ ଦୁଇ ଗୋଟିଏ ମୌଳିକ ସଂଖ୍ୟା। ତ ଫ୍ରେଣ୍ଡସ୍, ଆମେ ଯେତେ ବି ସଂଖ୍ୟା ଦେଖିଛୁ ସବୁ ଯୁଗ୍ମ ସଂଖ୍ୟା ଗୁଡ଼ିକ ଯାହାକି ଯୌଗିକ। ଦୁଇ କେବଳ ଗୋଟିଏ ଯୁଗ୍ମ ସଂଖ୍ୟା ଯାହାକି ମୌଳିକ, ଆଉ ଏଇ ଦୁଇକୁ ଛାଡ଼ିଦେଲେ ଆମେ ଯେତେ ସବୁ ସଂଖ୍ୟା ଗୁଡ଼ିକ ଦେଖୁଛୁ ତ କେବଳ ଅଯୁଗ୍ମ ସଂଖ୍ୟା ହିଁ ମୌଳିକ ସଂଖ୍ୟା ହେଉଛନ୍ତି। ତ ଫ୍ରେଣ୍ଡସ୍, ଦୁଇ ଗୋଟିଏ କ'ଣ ହେଇଯିବ? ଏହା ଗୋଟିଏ କ'ଣ ହେଇଯିବ? ତ ଯୁଗ୍ମ ମୌଳିକ। ଦୁଇ ଗୋଟିଏ କ'ଣ ହେଇଯିବ? ଯୁଗ୍ମ ମୌଳିକ। ତ ଫ୍ରେଣ୍ଡସ୍, ଆମେ ଜାଣିଲେ 1ରୁ 10 ପର୍ଯ୍ୟନ୍ତ କାହାକୁ ମୌଳିକ ସଂଖ୍ୟା କୁହାଯାଏ, କାହାକୁ ଯୌଗିକ ସଂଖ୍ୟା। ତ ଏବେ ଜାଣିବା ଆମେ 1ରୁ 100 ପର୍ଯ୍ୟନ୍ତ, 1ରୁ 50 ପର୍ଯ୍ୟନ୍ତ କେତୋଟି ମୌଳିକ ସଂଖ୍ୟା ଅଛି ଜାଣିବା। ତାପରେ 50ରୁ 100 ପର୍ଯ୍ୟନ୍ତ କେତୋଟି ମୌଳିକ ସଂଖ୍ୟା ଅଛି ଜାଣିବା। ତାପରେ ଆମେ ଯମଜ ମୌଳିକ କାହାକୁ କୁହାଯାଏ ତାହା ଜାଣିବା। ତ ଫ୍ରେଣ୍ଡସ୍, ଏକ ଆମେ ଜାଣିଥିଲେ ଏକକୁ ଆମେ ମୌଳିକ ସଂଖ୍ୟା କିମ୍ବା ଯୌଗିକ ସଂଖ୍ୟା କହିପାରିବାନି, ଏହା ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। ଦୁଇ ଗୋଟିଏ ଯୁଗ୍ମ ମୌଳିକ ଏବଂ ତିନି ଗୋଟିଏ ମୌଳିକ, ତାପରେ 5, 7 ଏପରି ଏଇ ଯେଉଁଟା ବୃତ୍ତାକାର କରାଯାଇଥିବା ସଂଖ୍ୟା, ମାନେ ଯେଉଁ ସଂଖ୍ୟାକୁ ଗୋଲ କରାଯାଇଛି ସେ ସଂଖ୍ୟା ଗୁଡ଼ିକ ମୌଳିକ ସଂଖ୍ୟା ଗୁଡ଼ିକ। ତ ଏସବୁ ମୌଳିକ ସଂଖ୍ୟା ଆମେ ଜାଣିବା ଯେ ଏବେ 1ରୁ 50 ପର୍ଯ୍ୟନ୍ତ କେତୋଟି ମୌଳିକ ସଂଖ୍ୟା ଅଛି। ତ ଫ୍ରେଣ୍ଡସ୍, 1ରୁ 50 ପର୍ଯ୍ୟନ୍ତ ଆମେ ଗଣିବା, ତ 1ରୁ 50 ପର୍ଯ୍ୟନ୍ତ କେତୋଟି ହେଇଯିବ? 15ଟି ମୌଳିକ ସଂଖ୍ୟା। କେତେ ହେଇଯିବ? 1ରୁ 50 ପର୍ଯ୍ୟନ୍ତ 15ଟି ମୌଳିକ ସଂଖ୍ୟା। ତାପରେ 50ରୁ 100 ପର୍ଯ୍ୟନ୍ତ 10ଟି ମୌଳିକ ସଂଖ୍ୟା। 50ରୁ 100 ପର୍ଯ୍ୟନ୍ତ 10ଟି ମୌଳିକ ସଂଖ୍ୟା। ତ ଫ୍ରେଣ୍ଡସ୍, ଏବେ ଜାଣିବା ଯମଜ ମୌଳିକ କାହାକୁ କୁହାଯାଏ। ତ ଫ୍ରେଣ୍ଡସ୍, ଏବେ ଜାଣିବା ଆମେ ଯମଜ ମୌଳିକ କାହାକୁ କୁହାଯାଏ। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୁଗ୍ମ ସଂଖ୍ୟା ଥାଏ, ସେହି ମୌଳିକ ସଂଖ୍ୟା ଯୋଡ଼ାକୁ ଯମଜ ମୌଳିକ କୁହାଯାଏ। ତ ଫ୍ରେଣ୍ଡସ୍, ଆମେ କ'ଣ ଜାଣିଲେ ଯେ ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୁଗ୍ମ ସଂଖ୍ୟା ଥିବ, ତ ସେଇ ଯୋଡ଼ାକୁ ଆମେ ଯମଜ ମୌଳିକ କହିବା। ଯେପରିକି 3 ଆଉ 5 ମଧ୍ୟରେ ଗୋଟିଏ ଯୁଗ୍ମ ସଂଖ୍ୟା ଅଛି, ତ କ'ଣ ହେଇଯିବ? 3 ଓ 5 ଗୋଟିଏ ଯୋଡ଼ା ଯମଜ ହେଇଯିବ। 3 ଓ 5 ହେଇଯିବ ଗୋଟିଏ ଯମଜ ମୌଳିକ ଯୋଡ଼ା। ତାପରେ 11 ଓ 13, 11 ଓ 13, ତାପରେ 17 ଓ 19, 17 ଓ 19, ଏପରି ଆମେ ଯମଜ ମୌଳିକ କହିବା। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୁଗ୍ମ ସଂଖ୍ୟା ଥାଏ, ତ ସେହି ଯୋଡ଼ାକୁ ଆମେ ଯମଜ ମୌଳିକ କହିବା। ତ ଫ୍ରେଣ୍ଡସ୍, ଆଉ କେଉଁ ଯମଜ ମୌଳିକ, ଆଉ କେତେ ଯୋଡ଼ା ଯମଜ ମୌଳିକ ଅଛି, ତ ଏଇ ଚାର୍ଟରୁ ତୁମେ ବାହାର କରିପାରିବ। ସୋ ଫ୍ରେଣ୍ଡସ୍, ଏଇ କ୍ଲାସ୍ରେ ଆମେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ତାପରେ ଯମଜ ମୌଳିକ କାହାକୁ କୁହାଯାଏ ତାହା ଶିଖିଲେ। ତ ଫ୍ରେଣ୍ଡସ୍, କ୍ଲାସ୍ଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବିଗିନର୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଟଚ୍ କରନ୍ତୁ। Thank you.